ବିଜୁ ଜନତା ଦଳର 26ତମ ପ୍ରତିଷ୍ଠା ଦିବସ ତଥା 27ତମ ବର୍ଷ ପଦାର୍ପଣ ଅବସରରେ ଗୋପାଳପୁର ନିର୍ବାଚନ ମଣ୍ଡଳୀରେ ଭୋରୁ ବହୁ ସାମାଜିକ କଲ୍ୟାଣ କାର୍ଯ୍ୟକ୍ରମମାନ ଯଥା ଗୋପାଳପୁରଠାରେ ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଳ ମାଲ୍ୟାର୍ପଣ କରି ଭକ୍ତିମତ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରାଯାଇଅଛି। ସ୍ଥାନୀୟ ଜରାନିବାସଗୁଡ଼ିକରେ ନିଃସହାୟ ବୃଦ୍ଧ ବୃଦ୍ଧାମାନଙ୍କୁ ବସ୍ତ୍ର ଓ ଫଳ ବଣ୍ଟନ କରି ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ବହୁ ରାସ୍ତା ବଗିଚାଗୁଡ଼ିକ ନିକଟରେ ବୃକ୍ଷରୋପଣ କରି କନିଷି ଛକ ନିକଟରେ ଓଡ଼ିଶା ମୋ ପରିବାର ଜୀବନବିନ୍ଦୁ ତରଫରୁ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ଆୟୋଜନ ଓ ସାଧାରଣ ସଭା ତଥା ସର୍ବସାଧାରଣଙ୍କ ପାଇଁ ପ୍ରୀତି ଭୋଜନ କରାଯାଇ ଉଦଯାପିତ ହୋଇଯାଇଛି। ଉକ୍ତ ସମସ୍ତ କାର୍ଯ୍ୟକ୍ରମରେ ମାନ୍ୟବର ବ୍ରହ୍ମପୁର ସାଂସଦ ଶ୍ରୀଯୁକ୍ତ ଚନ୍ଦ୍ରଶେଖର ସାହୁ, ମାନ୍ୟବର ବ୍ରହ୍ମପୁର ବିଧାୟକ ତଥା ଜିଲ୍ଲା ଯୋଜନା ବୋର୍ଡ ଅଧ୍ୟକ୍ଷ ଶ୍ରୀ ବିକ୍ରମ କୁମାର ପଣ୍ଡାଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ମେୟର ଶ୍ରୀମତୀ ସଂଘମିତ୍ରା ଦଳେଇ, ଉପମେୟର ଶ୍ରୀ ଇ ବିବେକ ରେଡ୍ଡି, ସମସ୍ତ ବିଜେଡି କର୍ପୋରେଟର, ରାଜ୍ୟ ଯୋଜନା ବୋର୍ଡ ସଦସ୍ୟ ଶ୍ରୀଯୁକ୍ତ ଡକ୍ଟର ରମେଶ ଚନ୍ଦ୍ର ଚାଇ ପଟ୍ଟନାୟକ, ଜିଲ୍ଲା ପରିଷଦ ଉପାଧ୍ୟକ୍ଷା, ସଭ୍ୟ ସଭ୍ୟା, ବ୍ଲକ ଅଧ୍ୟକ୍ଷା, ସରପଞ୍ଚ, ସମିତି ସଭ୍ୟ ସଭ୍ୟା, ସର୍ବବର୍ଗୀୟ ବିଜେଡି ପଦାଧିକାରୀ, ନେତୃବୃନ୍ଦ, ମିଶନ ଶକ୍ତି ମାମାନେ ତଥା ସ୍ଥାନୀୟ ଜନସାଧାରଣଙ୍କ ସମାବେଶରେ ସାରା ଗୋପାଳପୁର ନିର୍ବାଚନ ମଣ୍ଡଳୀ ଉତ୍ସବମୟ ହୋଇ ସଭା ଦ୍ୱିପହର ପ୍ରୀତିଭୋଜନରେ ସମାପନ ହୋଇଥିଲା ଏବଂ ମାନ୍ୟବର ବିଧାୟକଙ୍କ ସଭା ସଞ୍ଚାଳନ ଶୈଳୀ ତଥା ଆହ୍ୱାନରେ ସାରା ଅଞ୍ଚଳ ଜୟ ଜଗନ୍ନାଥ, ଜୟ ବିଜେଡି, ଜୟ ନବୀନ ନାରାରେ ପ୍ରକମ୍ପିତ ହୋଇ ସମସ୍ତେ ଏକତ୍ରିତ ହୋଇ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ ଷଷ୍ଠ ଥର ପାଇଁ ବିପୁଳ ଭୋଟରେ ବିଜୟ କରି ବିଶ୍ୱ ଦରବାରରେ ଇତିହାସ ସୃଷ୍ଟି କରିବା ପାଇଁ ଅଙ୍ଗୀକାରବଦ୍ଧ ହୋଇଥିଲେ। ବ୍ୟୁରୋ ରିପୋର୍ଟ, ଗଞ୍ଜାମ ସମାଚାର।
ଗଞ୍ଜାମ ସମାଚାର ଆପଣଙ୍କର ଲାଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ଗଞ୍ଜାମ ସମାଚାରର ଫେସବୁକ୍, ୟୁଟ୍ୟୁବ୍, ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ www.ganjamsamachar.com।